ସରକାରଙ୍କର ମାଳ ମାଳ ଯୋଜନା ଥିବାବେଳେ ଆଜି ଗନ୍ଦିଆ ବ୍ଲକରେ ସ୍ୱାସ୍ଥ୍ୟ ସେବା ଠପ୍। ସେଇ ସ୍ୱାସ୍ଥ୍ୟ ସେବା ଉପରେ ଆଜି ଏଇଠି ଗନ୍ଦିଆ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଧାରଣା ଦେଇଛନ୍ତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦ। ଆସନ୍ତୁ ପଚାରି ବୁଝିବା, ସିଏ ଯେଉଁ ସ୍ୱାସ୍ଥ୍ୟ ସେବା ଉପରେ ବସିଛନ୍ତି ତା ଉପରେ କ'ଣ କହୁଛନ୍ତି, କ'ଣ କହିବେ ଆଜ୍ଞା? ଆଜି ଏଇ ଯେଉଁ ବସିଛନ୍ତି ଅନଶନ ଇଏରେ, ତା ଉପରେ କ'ଣ କହିବେ?
ଏଠି ଆମର ଡିମାଣ୍ଡ ଥିଲା ଯେ ଗନ୍ଦିଆରେ ଦୀର୍ଘ 10 ବର୍ଷ ତଳୁ ଅର୍ଡ଼ର ହେଲାଣି ପୋଷ୍ଟମର୍ଟମ୍ ସେଣ୍ଟର ପାଇଁ, ଘର ତିଆରି ସରିଛି, କିନ୍ତୁ ଏଠି କାର୍ଯ୍ୟକ୍ଷମ ନୁହେଁ। ଏଠି ଆମର ପ୍ରତିନିଧିମାନେ ମଧ୍ୟ କିଛି ଏ ବିଷୟରେ ଉତ୍ଥାପନ କରୁନାହାନ୍ତି। ଏଠି ଆମ ପାଖ ଭୁବନରେ ପୋଷ୍ଟମର୍ଟମ୍ ହେଉଛି, ଏଠି କାମାକ୍ଷାନଗରରେ ପୋଷ୍ଟମର୍ଟମ୍ ହେଉଛି, ହିନ୍ଦୋଳରେ ପୋଷ୍ଟମର୍ଟମ୍ ହେଉଛି, ପର୍ଜଙ୍ଗରେ ପୋଷ୍ଟମର୍ଟମ୍ ହେଉଛି, କିନ୍ତୁ ଆମର ଗନ୍ଦିଆ ମେଡ଼ିକାଲ ପୋଷ୍ଟମର୍ଟମ୍ ହେଉନାହିଁ। ପୋଷ୍ଟମର୍ଟମ୍ ନ ହେବାର ମୁଖ୍ୟ କାରଣ ହେଉଛି ଏଠି ଡାକ୍ତର ନାହାନ୍ତି। ଡାକ୍ତର ଏଠୁ ଯେଉଁ ଡାକ୍ତର ଆସୁଛନ୍ତି, ପୋଷ୍ଟିଂ ହେଉଛନ୍ତି, ତାଙ୍କୁ ଡେପୁଟେସନ୍ ନେଇ ନିଆହେଉଛି ଢେଙ୍କାନାଳକୁ। ଜଣେ ବାବୁ ଆସିଛନ୍ତି, ଏଠି ଅଛନ୍ତି, ମେଡ଼ିକାଲ ଇନଚାର୍ଜ ଅଛନ୍ତି, ସେ ସପ୍ତାହକୁ 3 ଦିନ ଆସନ୍ତି, 11ରେ ଆସନ୍ତି, 3ରେ ଯାଆନ୍ତି, ତାଙ୍କ ଲୋକକୁ ଦେଖା ପାଆନ୍ତିନି। ଏଠି ଫାର୍ମାସିରେ 2ଟା ଆଇସିୟୁ ଡାକ୍ତରରେ ଚାଲିଛି, ଆମର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମର ଡିମାଣ୍ଡ ଥିଲା ଯେ ଲୋକଙ୍କୁ ଅତି ମୌଳିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ଏଠି ମିନିମମ୍ ଯଦି ଆମେ ହେଲ୍ଥ ସର୍ଭିସଟା ଲୋକ ନ ପାଇବେ, ଗରିବ ଲୋକ ନ ପାଇବେ, ତେବେ ଲୋକ କୁଆଡ଼େ ଯିବେ? ଗୋଟେ ଗରିବ ଲୋକଟେ କୁଆଡ଼େ ଯିବ? ଆକ୍ସିଡେଣ୍ଟରେ ପଡ଼ିଗଲା କି ହଠାତ୍ ଡେଲିଭରି ଆସିଲା, କେଉଁଠି ସେ ଲୋକ ନେଇକି ଯିବ? ତେଣୁ ଅତି ଅତି କମ୍ରେ ଏଇ ବରପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ କରିଦେଲେ ଏଠି ଆମର ଯେଉଁ 1.5 ଲକ୍ଷ 2 ଲକ୍ଷ ଲୋକ ଅଛନ୍ତି ଗନ୍ଦିଆ ନିର୍ବାଚନ ମଣ୍ଡଳୀ, ଗନ୍ଦିଆ ବ୍ଲକର, ସେ ଉପକୃତ ହୁଅନ୍ତେ।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ କହୁଥିଲେ ପୋଷ୍ଟମର୍ଟମ ଘରଟି ହେଲେ ଉପକୃତ ଲୋକ ହେବେ। ଆଜ୍ଞା, ଏଠି ଯେଉଁ 108 ଆମ୍ବୁଲାନ୍ସ ନାହିଁ, ତା ଉପରେ କ'ଣ କହିବେ?
ତାଇ ସେ ତା ମଧ୍ୟ ଆମେ ତାକୁ ଡିମାଣ୍ଡ କରିଛୁ ଯେ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବାଟି ଦିଆଯାଉ। 108 ଆମ୍ବୁଲାନ୍ସ, ଗୋଟିଏ ଆମ୍ବୁଲାନ୍ସକୁ ଏଠି ଆମର 1.5 ଲକ୍ଷ ଲୋକ, ଗୋଟିଏ ଆମ୍ବୁଲାନ୍ସ ପିଙ୍ଗୁଆରେ ଥିଲା, ସେ କୌଣସି କାରଣବଶତଃ ଚାଲିଗଲା ଏଠୁ। ତେଣୁ ଜୋରନ୍ଦାପଡ଼େ ମଧ୍ୟ ଗୋଟିଏ ଆମ୍ବୁଲାନ୍ସ ଅଛି, ସେ ମଧ୍ୟ ଏଠି 2-3 ଲକ୍ଷ ଲୋକକୁ ଗୋଟେ ଦୁଇଟା ଆମ୍ବୁଲାନ୍ସ କ'ଣ ସେବା ଯୋଗାଇବେ? ତେଣୁ ଏଠି ଆମର ମେଡ଼ିକାଲରେ ଗୋଟେ ଆମେ ଡିମାଣ୍ଡ କରୁଛୁ ଯେ ଗୋଟେ 24 ଘଣ୍ଟିଆ ଆମ୍ବୁଲାନ୍ସ ରହୁ, ଅତି ଆପତ୍କାଳୀନ ହିସାବରେ ଲୋକମାନେ ଯେମିତି ଆମ୍ବୁଲାନ୍ସ ସେବା ପାଇପାରିବେ।
ଏଇ ଯେଉଁ ଆପଣଙ୍କର ଦାବିଟା ସରକାର ପୂରଣ କରିବେ ନା କାଗଜ କଲମରେ ରହିଯିବ?
ଶୁଣନ୍ତୁ, ଆମେ ଦାବି କରିବା କାମ ଆମ ଦାବିଟା ଠିକ୍ ଜାଗାରେ ପହଞ୍ଚାଇବା, ଏଇଟା ହେଉଛି ଆମ ପ୍ରତିନିଧିମାନଙ୍କ କାମ। ଆମ ପ୍ରତିନିଧିମାନଙ୍କ ପାଖରେ ସମୟ ନାହିଁ ଇଏ ଆମ ଅଞ୍ଚଳର ସୁଖ ଦୁଃଖ ତାକୁ ନେଇକି ଆମେ ଯେଉଁ ଅଛି ଅସୁବିଧା ତାକୁ ଉପସ୍ଥାପନ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ଆଜି ଆମେ ଆନ୍ଦୋଳନ କରିଛୁ, ଆମେ ଆନ୍ଦୋଳନ କରିବା କାରଣ ହେଉଛି ଆମର ଏ ଆବାସଟା ଆପଣମାନଙ୍କ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିବ। ତାଙ୍କ ପାଖରେ ପହଞ୍ଚିଲେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଦାବି ପୂରଣ ହେବ।
ନିଶ୍ଚିନ୍ତ ଭାବରେ ଗନ୍ଦିଆର ମାଳ ମାଳ ନେତା ଥିବାବେଳେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦ। ଦେଖାଯାଉ ଏଇ ନବୀନ ନନ୍ଦଙ୍କର ଯେଉଁ ଧର୍ମଘଟ କେତେ ଦୂର ସଫଳ ହେଉଛି। ଗନ୍ଦିଆରୁ କ୍ଷୀରଚନ୍ଦ୍ର ଦାସ, ସୂଚନା ମିଳିବ।
ସୂଚନା ମିଡିଆ, ଖବରର ମାଧ୍ୟମ।